୫ଟା ବନ୍ଧୁକ, 34ଟା ଗୁଲି, 7ଟା ମୋବାଇଲ, 10ଟା ମ୍ୟାଗାଜିନ୍, 3ଟା ବାଇକ୍ ସାଙ୍ଗେ 2000 ଟଙ୍କା, ଧରା ପଡ଼ିଗଲେ ଡକାୟତମାନେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ଜିରାନଦି ବ୍ରିଜ୍ ନ ୫ ଜଣ ଡକାୟତ ସାଙ୍ଗେ ୫ଟା ବନ୍ଧୁକ, 34ଟା ଗୁଲି, 7ଟା ମୋବାଇଲ, 10ଟା ମ୍ୟାଗାଜିନ୍, 3ଟା ବାଇକ୍, ଅନେକ ପ୍ରକାରର ଲୁହାର ଅସ୍ତ୍ର ସାଙ୍ଗେ 2000 ଟଙ୍କା ଜବତ କଲା ବରଗଡ଼ ଟାଉନ ପୋଲିସ। ୨ ଜଣ ବିହାରର ସୋହେଲା ଅଞ୍ଚଳରେ ରହୁଥିବାର, ୩ ଜଣ ବରପାଲି ଭେଡ଼େନର ଆନ୍ ବୋଲି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା କହିଛନ୍। ଦେଖୁନି ଖବର।
ପାଖରେ ଟାଉନ ଥାନା ପୋଲିସ ଟିମ୍ ଖବର ପାଇଥିଲେ କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ ରଖୁଛନ୍ତି। ତ ସେଇ ଖବର ଉପରେ ଇଏ ଯେତେବେଳେ କାମ କରୁଥିଲେ, ଇଏ ଫର୍ଦର ଖବର ପାଇକି କାଲି ୫ ଜଣକୁ ବନ୍ଧୁକ ସହିତ, ୫ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରେ। ତ ଇଏ ୫ ଜଣରୁ ଆମର ୨ ଜଣ ହଉଛି ବିହାରର, ଆଉ ୩ ଜଣ ହଉଛି ଆମର ବରପଲ୍ଲୀ, ଭେଡେନ ଆଉ ସୋହେଲା। ଯେ ଭେଡେନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର ୫ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍ ଆଉ ବି ଆଇରନ୍ ରଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି। ବିହାରରେ ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁ?
ୟାର ନାଁ ହଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ ସୁଧାଂଶୁ ମୁଗରି ଯେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏଇ ୱେପନ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପର ସେ ସେଇଠିରୁ ଆଣିକି ତାକୁ ଦେଇଛି।
ପୂର୍ବରୁ ଆମେ କଥା କହୁଛୁ, ବନ୍ଧୁକର ବ୍ୟବସାୟ ଯେହେତୁ ଚର୍ଚ୍ଚା ଉଠୁଛି, ଯେହେତୁ ବିହାର ଲୋକ, କଣ ବିହାର କନେକ୍ସନ ବରଗଡ଼ ସହିତ ଅଛି କି? ସେଠୁ ଆଣୁଛନ୍ତି କି?
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ହେବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢିବୁ।
ଏ ୫ ଜଣ ଦେଶୀ ପିସ୍ତଲ ଏଠି ଆପଣ ବର୍ତ୍ତମାନ ଜବତ କରିଛନ୍ତି। କୋଉ ଜାଗାରେ ବର୍ତ୍ତମାନ ଏଇଟା ତିଆରି ହଉଛି? ବରଗଡ଼ରେ ସେ କାରଖାନା ଠାବ ହେଲାଣି କି? ପୋଲିସ ସେ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ? କିଛି ଅଛି ତା ପାଖରେ ସୂତ୍ର ଯେ ସେ ଯାଇକିରି ପହଞ୍ଚିବ ଯୋଉ କାରଖାନା?
ଇଏ ରିସେଣ୍ଟଲି ୱିଦିନ 2 ମନ୍ଥରେ ଇଏ ଆଣିକି ସପ୍ଲାଇ କରିଛି ଏଇଠି। ତ ଇଏ ଯେତେ ଇଏ ଆଣିକି ସପ୍ଲାଇ କରିଥିଲା, ସବୁ ସିଜ୍ ହେଇଯାଇଛି। ୫ଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ ୫ଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି।
ପୂର୍ବରୁ କେସ୍ ଅଛି କି ସାର୍? ଏମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି କି ଆଉ?
ୟା ନାମରେ ପୂର୍ବରୁ ତ କିଛି ଛୋଟ ମୋଟ କେସ୍ ଅଛି।
ସାର୍, ଏ ଯୋଉ ବନ୍ଧୁକ ଆସୁଥିଲା, ବନ୍ଧୁକକୁ କେତେ ଟଙ୍କାରେ ବିକ୍ରି କରୁଥିଲେ?
ଇଏ ଯେ ଇନଭେଷ୍ଟିଗେସନ ରେ ଜଣା ପଡିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡ ଏଇଠି ବିକ୍ରି କରୁଥିଲେ।
ତ ଏହା ପଛରେ ଆଉ କିଛି ଆନ୍ତର୍ଜାତୀୟ କିମ୍ବା ଆନ୍ତଃ ଷ୍ଟେଟ ର୍ୟାକେଟ ଅଛି କି?
ଇଣ୍ଟର ଷ୍ଟେଟ ତ ଏ ବିହାରରୁ ଆଣିକି ଏଇଠି ବିକ୍ରି କରୁଥିଲେ।
ସାର୍, ଆଉ ଗୋଟେ କଥା, ପୋଲିସର ବଡ ସଫଳତା ସବୁବେଳେ ଆମେ କହି ଆସୁଛୁ, କିନ୍ତୁ ପୋଲିସର ଯେତେବେଳେ ପ୍ରକୃତ ସଫଳତା ରହୁଛି, ସେତେବେଳେ ପୋଲିସର ମୁହଁ ଲୁଚଉଛି। ଏଇଭଳିଆ କିଛି ବାରମ୍ବାର ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଆପଣ ଗୋଟେ ପରେ ଗୋଟେ ସଫଳତାର କାହାଣୀ କହୁଛନ୍ତି, ଅନ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, କିନ୍ତୁ ଯେତେବେଳେ ମାନେ ଯୋଉ ବୈଦ୍ୟୁତିକ ଗଣମାଧ୍ୟମକୁ ଆପଣ ମୁହଁ ଲୁଚଉଛନ୍ତି, କାରଣ କଣ?
ନାଇଁ, ଆମେ ତ ସବୁବେଳେ ସବୁ ଭଲ କାମ କରୁଛି, ସମସ୍ତ କରୁଛି କାମ, ଆଉ ଏବେ ବହୁତ ଭଲ କାମ ହେଇଛି, ଆଉ ବି ଏ କେସରେ ଚାଲିଛି।
ସାର୍, ପୂର୍ବରୁ ଗୋଟେ ହତ୍ୟା ଘଟଣାରେ ପୋଲିସ କିଛି ପ୍ରତିକ୍ରିୟା ଦେଲା ନାହିଁ। ଆଉ ଗୋଟେ ଯୋଉ ଘଟଣା ଘଟିଥିଲା ନାଇଁ, ଶୁଣ,
ଏ କେସ୍ ବିଷୟରେ ଯଦି କିଛି ଅଛି ପ୍ଲିଜ ପଚାରନ୍ତୁ।
କୋଉ ସୂତ୍ର ଆଧାରରେ ଆପଣ ଏତେ ବଡ ଚୋରକୁ ଧରି ପାରିଲେ?
Please. ଆମର ଇନଫର୍ମେସନ ଥିଲା କି ଏ ଏରିଆରେ କି କିଛି ଲୋକ ନେଇଛି, ତ ତା ଭିତରେ ଆମେ ଲାଷ୍ଟ 2-3 ଦିନରୁ କାମ କରୁଥିଲେ ଆମର ଟିମ୍, ତା ଭିତରେ ଖବର ପାଇକି
କୋଉ ସ୍ପେସିଫିକ କୋଉ ଜାଗାରେ ସେମାନେ ଷଡଯନ୍ତ୍ର କରୁଥିଲେ?
ଇଏ ଆମର ଜିରା ବ୍ରିଜ।
କେତେ ଆପଣ ଷ୍ଟିଙ୍ଗ ଅପରେସନ କରୁଥିଲେ? କେତେ ଘଣ୍ଟା ସମୟ ଲାଗିଥିଲା? କୋଉ
ଆମର ଟିମ୍ 2-3 ଦିନରୁ କାମ କରୁଥିଲେ। କାଲି ଏ ଲୋକ ମିଳିଛି ଆଉ କାଲି ଧରିକି ଆଉ ଏବେ ତାଙ୍କୁ ଫରୱାର୍ଡ କରାଯିବ।
ମାନେ ପୋଲିସ କିଭଳି ସୂତ୍ର, ଡିଜିଟାଲ ମାଧ୍ୟମରେ ନା?
ନାଇଁ, ଆମର ସୋର୍ସେଜ ଅଛି, ସୋର୍ସେଜ କୁ ଆମେ ଡିସକ୍ଲୋଜ
ବର୍ତ୍ତମାନ ସୁଦ୍ଧା ୫ ଜଣ ଗିରଫ ନା ଆଉ?
୫ ଜଣ ଗିରଫ ହେଇଛି, ଆଉ ଚାଲିଛି, ଫର୍ଦର ତଦନ୍ତ ଚାଲିଛି, ଆଉ ଯେ ବି ଲୋକ ରହିବ ତାକୁ କରାଯିବ।
ଯୋଉ ଗୁପଚୁପ ବିକ୍ରି କଥା କହୁଥିଲେ, ଗୁପଚୁପ ବିକିଲା ବିକାଳି ଡାଇରେକ୍ଟ ବନ୍ଧୁକ ବେପାରୀ, ତାର ବ୍ୟାକଗ୍ରାଉଣ୍ଡ କଣ ଅଛି?
ତାର ବ୍ୟାକଗ୍ରାଉଣ୍ଡ ହଉଛି ଏଇଠି 5-6 ସାଲରୁ ଏଇଠି ରହୁକି ସେ ବିଜନେସ କରୁଛି।
କୋଉଠି, ବରଗଡ଼ ଟାଉନରେ?
ସୋହେଲାରେ। ତ ସୋହେଲାରେ ରହୁଛି ସେ, ସେଇଠି ତାଙ୍କ ସମ୍ପର୍କରେ ଆସିଲେ ଏ ଲୋକ ଆଉ ସେଇଠିରୁ ଏ କିଣିଛି।
ତା ଘର ଲୋକ ବି ସମ୍ପର୍କ ଅଛି?
ଆଉ ସେଇଟା ଚାଲିଛି। Thank you.